ପବିତ୍ର ସାଧାରଣତନ୍ତ୍ର ଦିବସ ଏବଂ ତା ପରଦିନ 26, 27 ଦୁଇ ଦିନ ଧରି ଅବସରରେ ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ଖନ୍ତ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର SSMS youth club ଆନୁକୂଲ୍ୟରେ ଦୁଇ ଦିବସୀୟ 24 ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଳକ, ବାଳିକା, ଶିଶୁ ବାଳକ, ବୟସ୍କଙ୍କ ଦୌଡ଼, ସ୍ତ୍ରୀ ଲୋକଙ୍କ ଦଉଡ଼ି ଟଣା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ଲାଖବିନ୍ଧା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆକର୍ଷଣୀୟ ଆଦିବାସୀ ଲୋକନୃତ୍ୟ ଢାଣ୍ଟା ନାଚ, ଡ୍ରାମା, କାଠିନାଚ, ହୋ ନାଚ, ଫିରିକାଳି, ବୁଢ଼ୀ ଗାଳି, କଳସ ନାଚ ପ୍ରଦର୍ଶିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ସୀତାରାମ ସିଂ, ଗୋବିନ୍ଦ କାଲୁଣ୍ଡିଆ, ଜଗନ୍ନାଥ ସୋରେନ, ହରିଶ ପୂର୍ତ୍ତି, ଧନଞ୍ଜୟ ମୁର୍ମୁ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୋ ନାଁ ଜେକ୍ ବିମଲ ସୋରେନ। ଆମର ଏଇଟା ବିଜାତଳା ବ୍ଲକ, ଗାଁ ରାମଚନ୍ଦ୍ରପୁର। ଏଇ ଯେଉଁ ଆଜିର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ, ଏଇଟା ଆମର ଦୀର୍ଘ 24 ବର୍ଷ ହେଇ ଆସିଲାଣି। ଏଇଟା ଆମର 2000 ମସିହାରୁ ଆରମ୍ଭ ହେଇଛି। ଏଠି ଆମର ଏଇଠି ଛୋଟ ଗାଁଟା, ତ ଏଇଭଳିଆ ଆମେ ଗାଁର କମିଟି ମେମ୍ବର ମିଶିକି ସୁରୁଖୁରୁରେ ଏଇ କାର୍ଯ୍ୟକ୍ରମଟାକୁ ଆମେ ଆଗେଇ ଚାଲିଛୁ। ତ ଆମକୁ ଟିକେ ଦୁଃଖ ଲାଗୁଛି, ଆଜି ପର୍ଯ୍ୟନ୍ତ ଏଇ କ୍ଲବଟା ଆମ ରେଜିଷ୍ଟ୍ରେସନ୍ ହେଇପାରିଲାନି। ତ ରେଜିଷ୍ଟ୍ରେସନ୍ ହେଇଥିଲେ ଆମେ ଆଉ ଟିକେ ମନୋରଞ୍ଜନ କରିଥାନ୍ତେ, ଆମର ଯେତିକି ପ୍ରୋଗ୍ରାମ୍ ହେଉଛି ତାକୁ ଟିକେ ଆଉ ଟିକେ ଆଗକୁ ନେଇଯାଇଥାନ୍ତୁ। ଆଜି ଆମେ ଦେଖୁଛୁ ପ୍ରାୟ ଓଡ଼ିଶାରେ ଖେଳକୁଦରେ ବହୁତ ଆଗେଇଲେଣି, ଓଡ଼ିଶାରେ ବହୁତ କିଛି ଖେଳ ବି ଚାଲିଛି। ତ ଆମେ ଚାହୁଁଛୁ ଏଇ ଛୋଟ ଛୋଟ ଜାଗାରୁ ହିଁ ପିଲାଗୁଡ଼ା ବାହାରିଲେ ଦିନକୁ ଦିନ ସେମାନେ ଟିକେ ଆଗକୁ ଚାଲିଲେ ଓଡ଼ିଶା ଟିକେ ଆଉ ଟିକେ ନାଁ ଟିକେ କମେଇବ। ଆଉ ଏଇ ପ୍ରୋଗ୍ରାମଟା ଆପଣମାନେ ଦେଖୁଛନ୍ତି ଯାହା ଚାଲିଛି, 2 ଦିନ କାର୍ଯ୍ୟକ୍ରମ, ନାଚ ଗୀତ ଏବେ ହେବ ଆମ ଗାଁରେ। ଆଉ ଏତିକି କହି ମୁଁ
ଆମେ
ଆଜ୍ଞା।
ଜାନୁଆରୀ 26, 27।
26, 27 ପ୍ରୋଗ୍ରାମ ରୁହେ। ହଁ, ସବୁ ବର୍ଷ ଜାନୁଆରୀ 24, 27 ପ୍ରୋଗ୍ରାମ ରୁହେ। ଆମର ଏଇ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ଗାଁର ଏମିତି ଅଛନ୍ତି।
ଇଏ ହେଉଛନ୍ତି ଆମର ପ୍ରେସିଡେଣ୍ଟ।
ସେଇ ମିଶିକି ଆମ ନିଜ
ଜଗନ୍ନାଥ ସୋରେନ, SSMM youth club Ramchandrapur secretary. ଆଜିକୁ ଦୀର୍ଘ 24 ବର୍ଷ ମୁଁ ସେକ୍ରେଟାରୀ କାମ ତୁଲେଇ ଆସିଛି। ଏତେ ପ୍ରତ୍ୟେକ ବର୍ଷ ଆମର ଏଇ ସ୍ପୋର୍ଟସ୍ ଜାନୁଆରୀ 26 ତାରିଖ ଏବଂ 27 ତାରିଖ 2 ଦିନ ହୁଏ। ଆଜି ହେଉଛି 27 ତାରିଖ। ଆଜି ଆମ ଏଇ ଅନୁଷ୍ଠାନର ଉଦଯାପନ ଦିବସ। ଏଥିରେ ବହୁ ଦୂର ଦୂରାନ୍ତରରୁ ଆମ କ୍ରୀଡ଼ା ପ୍ରତିଯୋଗୀ ଭାଇ ଭଉଣୀମାନେ ସମସ୍ତେ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଆମକୁ ସରକାର କିଛି ସହଯୋଗ ଆମ ତରଫରୁ କିଛି ଆମକୁ ମିଳିନାହିଁ। କେବଳ ଆମ ଯେତିକି ଅନୁଷ୍ଠାନର ଯେତେ ମେମ୍ବର ଅଛନ୍ତି, ସେମାନଙ୍କ ପାଖରେ ଯାହା କିଛି କଲେକ୍ସନ୍ ହୁଏ, କେବଳ ସେତିକିରେ ଆମର ଏଇ ସ୍ପୋର୍ଟସଟାକୁ 14 ବର୍ଷ ପର୍ଯ୍ୟନ୍ତ ଅତିବାହିତ କରିଛୁ। ଦେଖାଯାଉ, ଆସନ୍ତା ବର୍ଷ ଆମର ସିଲଭର ଜୁବଲି ଭାବୁଛୁ। ଯଦି ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତେ, ବହୁତ ଭଲ ହେଇଥାନ୍ତା।
ସେଇଟା ସାର୍ ଆମେ ମାନେ
ଯିଏ କହିଲା ଆମର ପଞ୍ଚାୟତରୁ କିଛି ମିଳୁନି, କିଛି ନାହିଁ। ତାପରେ ଆମର ଏଇ ହେଲା ଯାହାକି ଆମର ଏନା ଯେଉଁ ଆମର ମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନେ ଯେଉଁ କହିଲେ ନା, ତା ସେଇ ଅନୁସାରେ ମୁଁ ବି କହୁଛି। ତ ଆମର 25 ବର୍ଷ ହେଲା ତ ମାନେ ହେବାକୁ ଯାଉଛି, ଆମର ଏ ଅନୁଷ୍ଠାନ କିଛି ହେଇପାରୁନାହିଁ। ତ ଆମର ଏଇଟା କେମିତି କି ହେବ ସେଟା ଆପଣଙ୍କୁ ଆମେ ଜଣାଉଛୁ। ଆଉ ରେଜିଷ୍ଟ୍ରି କେମିତି ହେବ ସେଟା ଆପଣମାନେ ଆମ ତୁମକୁ ଜଣାଉଛୁ। ଆମେ ସେଟା ଆମ କେମିତି ଆମେ କରିପାରିବୁ ସେଟା ଆମକୁ ଜଣାଉଛୁ। ହଉ, ସେ ଆଉ ବେଶୀ ଆଉ କିଛି କହୁନା, ସେତିକି।